ରାଜା ବିଚିତ୍ର ବୀରଙ୍କର ଏକମାତ୍ର ସନ୍ତାନ ଯୁବରାଜ ହେମେନ୍ଦ୍ର ବୀର ଗୁରୁ ଗୃହରେ ରହି ଶାସ୍ତ୍ର ଶିକ୍ଷା, ଅସ୍ତ୍ର ବିଦ୍ୟାରେ ପ୍ରଭୂତ ପାରଦର୍ଶିତା ଅର୍ଜନ କରିଥିଲେ। ଶିକ୍ଷା ସମାପ୍ତି ପରେ ରାଜକୁମାର ଗୁରୁଦେବଙ୍କ ପାଖକୁ ବିଦାୟ ନବା ପାଇଁ ଗଲେ।
ପ୍ରଣାମ ଗୁରୁଦେବ।
ଆସ ଆସ ହେମେନ୍ଦ୍ର, ଆଜି ତମର ଶିକ୍ଷା ସମାପ୍ତ ହେଇଛି। ଶାସ୍ତ୍ର ଶିକ୍ଷା, ଅସ୍ତ୍ର ବିଦ୍ୟାରେ ଅସୀମ ଜ୍ଞାନ ଅର୍ଜନ କରିଛ ତମେ ଆଜି।
ହଁ ଗୁରୁଦେବ, ଶିକ୍ଷା ସମାପ୍ତି ପରେ ମୁଁ ମୋ ରାଜ୍ୟକୁ ଫେରିଯିବାକୁ ଚାହେଁ, ମୋ ପିତାଙ୍କ ପାଖକୁ। ତେଣୁ ବିଦାୟ ନେବା ପାଇଁ ଆସିଥିଲି।
ଆଶ୍ରମର ସମସ୍ତ ଶିକ୍ଷାର୍ଥୀଙ୍କ ମଧ୍ୟରୁ ତମେ ଶ୍ରେଷ୍ଠ ହେମେନ୍ଦ୍ର। ସେଥିପାଇଁ ତମକୁ ମୁଁ କିଛି ଉପହାର ଦେବାକୁ ଚାହୁଁଛି। ଏଇ ଖଡ଼ଗ, ବଂଶୀ ଆଉ ମଶାଲ ସର୍ବଦା ନିଜ ପାଖରେ ରଖିଥିବ। କୌଣସି ବିପଦରେ ପଡ଼ିଲେ ଏଇ ତିନିଟି ମାୟାବୀ ବସ୍ତୁ ତମକୁ ସାହାଯ୍ୟ କରିବ।
ଠିକ ଅଛି ଗୁରୁଦେବ, ଏବେ ତାହେଲେ ମୁଁ ଆସୁଛି।
ଯାଅ ବତ୍ସ।
ତାପରେ ଗୁରୁଙ୍କ ପାଖରୁ ବିଦାୟ ନେଇ ରାଜକୁମାର ହେମେନ୍ଦ୍ର ନିଜ ରାଜ୍ୟକୁ ତାଙ୍କ ପିତାଙ୍କ ପାଖକୁ ଫେରିଗଲେ।
ଆସ ବାବା ଆସ। ବାଟରେ କୌଣସି ଅସୁବିଧା ହେଇନି ତ?
ନା ନା, କୌଣସି ପ୍ରକାର ଅସୁବିଧା ହେଇନି।
ବାବା, ଗୁରୁଙ୍କ ଆଶ୍ରମରେ ଶିକ୍ଷା ଗ୍ରହଣ କରି ଆଜି ତୁ ରାଜ୍ୟ ପରିଚାଳନା ପାଇଁ ଉପଯୁକ୍ତ ହେଇଯାଇଛୁ। ମୁଁ ବୃଦ୍ଧ ହେଇଗଲିଣି, ସେଥିପାଇଁ ମୁଁ ଏବେ ଚାହୁଁଛି ରାଜ୍ୟ ପରିଚାଳନାର ଦାୟିତ୍ୱ ତୁ ହିଁ ଗ୍ରହଣ କର।
ହଁ ମହାରାଜ, ଆମେ ବୁଢା ବୟସରେ ଏବେ ଟିକେ ବିଶ୍ରାମ ନବା।
ଠିକ କହିଛ ମହାମନ୍ତ୍ରୀ। ଶୁଣୁ ବାବା, ପୂର୍ବ ଉପକୂଳରେ ଗିରିବର୍ତ୍ତ ନାମରେ ଗୋଟିଏ ରାଜ୍ୟ ଅଛି। ସେଠିକାର ପ୍ରଜାମାନେ ବହୁତ ଦୁଃଖରେ ଦିନ କାଟୁଛନ୍ତି। ଗୋଟିଏ ସମୟର ସମୃଦ୍ଧ ଭରା ରାଜ୍ୟ ଆଜି ଯେମିତି ଶ୍ମଶାନ ଭୂମି ହେଇଯାଇଛି।
ହେଲେ କାହିଁକି ପିତାଶ୍ରୀ, କଣ ହେଇଛି ସେଠି?
ସେଇଟା ହିଁ ତ ଆଶ୍ଚର୍ଯ୍ୟ, ସେମାନେ କିଛି ବି କହିବାକୁ ଚାହୁଁନାହାନ୍ତି ଯେ କଣ ହେଇଛି ସେମାନଙ୍କର।
ଦିନକୁ ଦିନ ରାଜ୍ୟଟା ଶେଷ ହେଇଯାଉଛି ବାବା। ମୁଁ ଚାହେଁ ତୁ ସେଠିକି ଯା, ଜାଣିବାକୁ ଚେଷ୍ଟା କର ସେମାନଙ୍କର ସମସ୍ୟା କଣ, ରାଜ୍ୟଟା ଏଭଳି ଶେଷ ହେଇଯାଉଛି କାହିଁକି।
ଠିକ ଅଛି, ମୁଁ କାଲି ସୁଦ୍ଧା ବାହାରିଯିବି ସେଇ ରାଜ୍ୟକୁ, ହେଲେ ଯୁବରାଜ ବେଶରେ ନୁହଁ, ସାଧାରଣ ବେଶରେ।
ଠିକ ଅଛି ବାବା, ତେବେ କାଲି ହିଁ ତୁ ସେ ରାଜ୍ୟ ଅଭିମୁଖେ ବାହାରି ପଡ଼। ସାବଧାନରେ ଯିବୁ ଆଉ ଶୀଘ୍ର ଫେରି ଆସିବୁ ବାବା।
ମୁଁ ଖୁବ୍ ଶୀଘ୍ର ଫେରି ଆସିବି ପିତାଶ୍ରୀ, ଆପଣ ଜମାରୁ ବି ଚିନ୍ତିତ ହେବେନି।
ତାପରେ ଯୁବରାଜ ହେମେନ୍ଦ୍ର ବୀର ଛଦ୍ମ ବେଶରେ ଗିରିବର୍ତ୍ତ ରାଜ୍ୟକୁ ବାହାରି ପଡ଼ିଲେ।
ବାପରେ, କି ଅଶାନ୍ତ ସମୁଦ୍ର! ଏମିତି କେତେ ଦିନ ଯାଏ ମତେ ଯିବାକୁ ପଡ଼ିବ ସେ କଥା କିଏ ଜାଣେ। ଆରେ, ଗିରିବର୍ତ୍ତ ରାଜ୍ୟ ଆଉ କେତେ ଦୂର ରହିଲା?
ଆଜ୍ଞା, ବହୁତ ଦୂର, ବହୁତ ଦୂର।
ହଁ, ଗିରିବର୍ତ୍ତ କେତେ ଦୂର? କିଏ କହିଥିଲା ଏତେ ଦୂରକୁ ଯାଇ ବାଣିଜ୍ୟ କରିବା ପାଇଁ? କଣ ଅଛି ସେଇ ରାଜ୍ୟରେ? ନିଶ୍ଚୟ ଖୁବ ସମୃଦ୍ଧ ରାଜ୍ୟ।
ସମୃଦ୍ଧ ନା ଛେନା, ମୁଁ ତ ଶୁଣିଥିଲି କିଛି ବି ନାହିଁ ସେଠାରେ। ଦିନ ଥିଲା ସବୁ ଥିଲା, ହେଲେ ଏବେ ଶ୍ମଶାନ ଭୂମି।
ବେଶ କିଛି ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ଚାଲେ। ହେଲେ ଏକଦା ପ୍ରକୃତି ବାଧା ଦିଏ ହେମେନ୍ଦ୍ରର ଯାତ୍ରାରେ।
ଆରେ ବାପରେ, ଇଏ କି ଦୁର୍ଯୋଗ! ଏଭଳି ଭାବେ ଚାଲିଲେ ମୁଁ ତ କେବେ ବି ପହଞ୍ଚି ପାରିବିନି। ଆଉ କିଛି ସମୟ ଭିତରେ ମୋ ଡଙ୍ଗା ବୁଡ଼ିଯିବ।
ଲାଗୁଛି ଆଉ ଘରକୁ ଫେରି ହବନି, ଏଇଠି ହିଁ ଶେଷ ହେଇଯିବା।
ମୋ ସ୍ତ୍ରୀ କେତେ ଥର ବାରଣ କରିଥିଲା, ହେଇଟି ଯାଅନି ଯାଅନି, ତମେ ବହୁତ ଲୋଭ, ବାଣିଜ୍ୟ ସାରି ପ୍ରଚୁର ଅର୍ଥ ଆଣି ଘରକୁ ଫେରିବି।
ଆଉ ଏବେ ଫେରି ହବନି, ମରିବା ସମସ୍ତେ।
କଣ ଆଉ କରିବା? ଏଭଳି ପରିସ୍ଥିତିରେ ତ ଯେକୌଣସି ମୁହୂର୍ତ୍ତରେ ଆମର ଏଇ ଡଙ୍ଗା ବୁଡ଼ି ଯାଇପାରେ। ନା, ଆଉ କିଛି ଉପାୟ ନାହିଁ।
ଏଇ ଖଡ଼ଗ, ବଂଶୀ ଆଉ ମଶାଲ ସର୍ବଦା ନିଜ ପାଖରେ ରଖିଥିବ। କୌଣସି ବିପଦରେ ପଡ଼ିଲେ ଏଇ ତିନିଟି ମାୟାବୀ ବସ୍ତୁ ତମକୁ ସାହାଯ୍ୟ କରିବ।
ହଁ, ଗୁରୁଦେବ ଦେଇଥିବା ଉପହାରଗୁଡ଼ିକୁ ଥରେ ବ୍ୟବହାର କରି ଦେଖେ, ସେଇଗୁଡ଼ା ହିଁ କାମରେ ଆସିପାରିବ।
ଆରେ ଦେଖ ଦେଖ, ଆମେମାନେ କୂଳରେ ଆସି ପହଞ୍ଚିଗଲେ।
ଆରେ, ଆମେ କୂଳରେ ଆସି
ଆରେ,
ଆମେ କୂଳରେ ଆସି ପହଞ୍ଚିଗଲୁ ରେ।
ପହଞ୍ଚିଗଲୁ ରେ। ଆମେ କୂଳରେ ଆସି ପହଞ୍ଚିଗଲୁ ରେ।
ଆରେ, ଇଏ ତ ସାମ୍ନାରେ ନଗର ଦେଖାଯାଉଛି। ଏଇଟା ନିଶ୍ଚୟ ଗିରିବର୍ତ୍ତ ରାଜ୍ୟ। ଡଙ୍ଗାକୁ କୂଳରେ ଲଗାଅ, ଆମେମାନେ ଗିରିବର୍ତ୍ତ ରାଜ୍ୟରେ ଆସି ପହଞ୍ଚିଗଲୁ।
ଓ, ଏଇଟା ସେଇ ଗିରିବର୍ତ୍ତ ରାଜ୍ୟ।
ଦେଖିଲେ ତ ଦରିଦ୍ର ନଗର ଭଳି ଦେଖାଯାଉଛି। ଏଠି ତ ବାଣିଜ୍ୟ କଲେ ତା ବଦଳରେ କିଛି ବି ମିଳିବନି। ଏ ରାଜ୍ୟକୁ ବାଣିଜ୍ୟ କରିବାକୁ କେହି କଣ ଆସେ?
ବଡ଼ ଅଦ୍ଭୁତ କଥା, କାହାର କୌଣସି ଶବ୍ଦ ନାହିଁ। ଏଠିକାର ଲୋକମାନେ କଣ କଥା କହିବା ଭୁଲିଗଲେଣି? ଓ ଭାଇନା, ଶୁଣୁଛ? ମୁଁ ମହାରାଜଙ୍କୁ ଭେଟିବାକୁ ଚାହେଁ। ରାଜପ୍ରାସାଦ କେଉଁଠାରେ କହିବ କି ମତେ? ଧନ୍ୟବାଦ। ତମେମାନେ ଏଇଠି ଅପେକ୍ଷା କରିଥିବ, ମୋ ମହାରାଜଙ୍କ ସହିତ ଦେଖା କରି ଆସୁଛି।
ଠିକ ଅଛି, ଆମେ ଏଇଠି ଅପେକ୍ଷା କରି ରହିଲୁ।
ପ୍ରଣାମ ମହାରାଜ।
କିଏ ତମେ?
ମୁଁ ଜଣେ ବଣିକ ପୁତ୍ର, ବିଚିତ୍ର ରାଜ୍ୟରୁ ଆସି ଏଠାରେ ବାଣିଜ୍ୟ କରିବାକୁ ଚାହୁଁଛି।
କଣ ଆଉ ଅଛି? ତମେ ଫେରିଯାଅ ବାବା। ଏ ରାଜ୍ୟରେ ବାଣିଜ୍ୟ କଲେ ତମର କିଛି ଲାଭ ହବନି। ତମେ ଫେରିଯାଅ, ଫେରିଯାଅ ତମେ।
ଏଇ ତ ଆସିଗଲେ।
ମହାରାଜାଙ୍କ ସହିତ ଭେଟ ହେଲା। ଚାଲ ଚାଲ, ଏଥର ଆମେ ଯାଇ ବଜାରଟା ଟିକେ ବୁଲି ଦେଖିବା।
ତମେମାନେ ଏବେ ଯାଅ, ମୁଁ କିଛି କ୍ଷଣ ପରେ ଆସୁଛି।
ଠିକ ଅଛି, ତମକୁ ଯାହା ଠିକ ଲାଗିବ। ଆମେ ଏବେ ଆସୁଛୁ।
ମୁଁ ଏକୁଟିଆ ଏଇ ନଗରରେ ବୁଲି ଦେଖିବି। ଯେମିତି ବି ହଉ ଖୋଜି ବାହାର କରିବି କୋଉ କାରଣ ପାଇଁ ଏଠିକାର ଲୋକମାନେ ଏତେ ବିବଶ ହେଇ ପଡ଼ିଛନ୍ତି, ଆଉ ମହାରାଜଙ୍କ ଦୁଃଖର କାରଣ କଣ।
ନଗରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେମେନ୍ଦ୍ର ଘୂରି ଘୂରି ବୁଲିବାକୁ ଲାଗିଲା, ଖୋଜିବାକୁ ଲାଗିଲା ଗିରିବର୍ତ୍ତର ସୁଖ ଶାନ୍ତି ହଜି ଯାଇଥିବାର କାରଣ କଣ।
ଓ ଭାଇନା, ମତେ ପାଣି ମୁନ୍ଦାଇ ମିଳିବ?
ଆଜ୍ଞା, ନିଶ୍ଚୟ ଦଉଛି।
ଆରେ, ତମେ କଥା କହିପାର? ଯା ହଉ, ନିଶ୍ଚିତ ହେଲି।
କିଏ ତମେ? ଏଠିକି କଣ ପାଇଁ ଆସିଛ?
ମୁଁ ଜଣେ ବଣିକ, ବାଣିଜ୍ୟ କରିବା ପାଇଁ ତମ ରାଜ୍ୟକୁ ଆସିଛି।
ବାଣିଜ୍ୟ କରିବା ପାଇଁ? ହେଲେ ତା ବଦଳରେ କଣ ନେଇକି ଯିବ ଶୁଣେ? ଆହାର?
ମାନେ?
ମାନେ ଏଇ ନଗରରେ ଆଉ କିଛି ବି ନାହିଁ। ସବୁ ସେଇ ରାକ୍ଷସର ପେଟକୁ ଯାଇଛି। ବାକି ରହିଯାଇଛୁ ଏଇ ଆମେମାନେ, ଏଇ ନଗରବାସୀମାନେ।
ଆଉ ଏଠି ବାଣିଜ୍ୟ କଲେ କିଛି ବି ପାଇବନି ବାବା, କିଛି ବି ପାଇବନି।
ଦୟାକରି ମତେ କଣ ହେଇଛି କୁହନ୍ତୁ, ମୁଁ କିଛି ବି ବୁଝିପାରୁନି।
ଶୁଣ ତେବେ, ରାଜ୍ୟର ଉତ୍ତର ସୀମାନ୍ତରେ ଗୋଟିଏ ପାହାଡ଼ ଗୁମ୍ଫାରେ ଗୋଟେ ରାକ୍ଷସ ବାସ କରେ। ତା ଅତ୍ୟାଚାରରେ ଆମର ସମ୍ପୂର୍ଣ୍ଣ ଗିରିବର୍ତ୍ତ ରାଜ୍ୟ ଆଜି ସର୍ବଶାନ୍ତ।
ହଁ, ରାକ୍ଷସର ଅତ୍ୟାଚାରରେ? ତେବେ ମହାରାଜ ତାଙ୍କ ସୈନ୍ୟମାନଙ୍କୁ କହି ସେ ରାକ୍ଷସକୁ ବଧ କରିଦେଲେନି କାହିଁକି?
ସମସ୍ତ ସୈନ୍ୟ ଦଳଙ୍କୁ ସେଇ ରାକ୍ଷସଟା ଖାଇ ଦେଇଛି।
ହଁ, ମହାରାଜ ସମସ୍ତ ସୈନ୍ୟ ଦଳ ନେଇ ସେଇ ରାକ୍ଷସକୁ ବଦ୍ଧ କରିବା ପାଇଁ ଯାଇଥିଲେ।
ମହାରାଜ ହାର ମାନିଗଲେ ସେଇ ରାକ୍ଷସ ପାଖରେ। ରାକ୍ଷସ ସର୍ତ୍ତ ରଖିଲା।
ମୁଁ ଆଉ କୌଣସି ପ୍ରକାରର ଅନିଷ୍ଟ କରିବିନି, ଯଦି ତମେ ମୋ ସର୍ତ୍ତ ମାନିବ।
କୁହ, କୁହ କି ସର୍ତ୍ତ? ଯାହା କହିବ ମୁଁ ସବୁ ମାନିବି।
ତେବେ ଶୁଣ, ନିତିଦିନ ମୋ ଆହାର ପାଇଁ ଗୋଟିଏ ଗୋଟିଏ ଲୋକଙ୍କୁ ପଠେଇବ। ଯଦି ସେମିତି ନ କର, ତେବେ ମୁଁ ରାଜ୍ୟର ସମସ୍ତଙ୍କୁ ମାରିଦେବି।
ଆଉ ସେଇ ସମୟରୁ ମହାରାଜ ନିରୁପାୟ ହେଇ ରାକ୍ଷସର ସର୍ତ୍ତ ମାନିବାକୁ ରାଜି ହେଲେ।
ଆଉ ସେଇ ଦିନ ଠାରୁ ରାକ୍ଷସର ଆହାର ପାଇଁ ପ୍ରତ୍ୟେକ ଦିନ ଜଣ ଜଣ କରି ପ୍ରତ୍ୟେକ ପରିବାରରୁ ତା ଆହାର ପାଇଁ ଯାଆନ୍ତି।
ଆଉ ଆଜି ଆମମାନଙ୍କର ବଡ଼ ଦୁଃଖର ଦିନ। ଆଜି ଆମର ପ୍ରିୟ ରାଜକୁମାରୀଙ୍କର ପାଳି। ଆଜି ସେ ହିଁ ଯିବେ ରାକ୍ଷସର ଆହାର ହବା ପାଇଁ।
ମହାରାଜଙ୍କର ଏକମାତ୍ର କନ୍ୟା, ସିଏ ଆମମାନଙ୍କ ନୟନର ମଣି। ସେଥିପାଇଁ ଆଜି ଆମମାନଙ୍କର ଅସୀମ ଦୁଃଖର ଦିନ।
ରାକ୍ଷସର ଅତ୍ୟାଚାର ଆଉ ତମମାନଙ୍କୁ ସହିବାକୁ ପଡ଼ିବନି। ମୁଁ ବଧ କରିବି ସେ ରାକ୍ଷସକୁ। ମୁଁ ଏଇ କ୍ଷଣି ମହାରାଜଙ୍କ ପାଖକୁ ଯିବି।
ରାଜକୁମାର ହେମେନ୍ଦ୍ର ରାକ୍ଷସକୁ ବଧ କରିବା ଉଦ୍ଦେଶ୍ୟରେ ରାଜାଙ୍କ ପାଖକୁ ଅନୁମତି ପାଇଁ ଗଲେ।
ମହାରାଜ, ମୁଁ ରାକ୍ଷସକୁ ହତ୍ୟା କରିବା ପାଇଁ ଆପଣଙ୍କ ପାଖକୁ ଅନୁମତି ନେବା ପାଇଁ ଆସିଛି।
କିଏ ତମେ? ତମେ ସେଇ ବଣିକ ପୁତ୍ର ନା? ତମେ ତ ବାଣିଜ୍ୟ କରିବା ପାଇଁ ଆସିଥିଲ ଏ ରାଜ୍ୟକୁ। ତମେ କଣ ପାଇଁ ନିଜ ପ୍ରାଣକୁ ବିପଦରେ ପକାଇବାକୁ ଚାହୁଁଛ? ଫେରିଯାଅ, ଫେରିଯାଅ।
ନା ମହାରାଜ, ମୁଁ ଫେରିଯିବା ପାଇଁ ଆସିନି। ରାକ୍ଷସକୁ ବଧ କରିବା ପାଇଁ ଆସିଛି। ଆଉ ମୁଁ କୋଉ ବଣିକ ପୁତ୍ର ନୁହଁ। ମୁଁ ରାଜା ବିଚିତ୍ର ବୀରଙ୍କର ଏକମାତ୍ର ସନ୍ତାନ ହେମେନ୍ଦ୍ର ବୀର। ଗିରିବର୍ତ୍ତର ଏହି ଅଶାନ୍ତିର କାରଣ ଜାଣିବା ପାଇଁ ମୁଁ ଛଦ୍ମବେଶରେ ଆସିଥିଲି। ମତେ ଅନୁମତି ଦିଅନ୍ତୁ। ରାଜକୁମାରୀଙ୍କ ପରିବର୍ତ୍ତେ ମୁଁ ସେଇ ରାକ୍ଷସ ପାଖକୁ ଯିବାକୁ ଚାହେଁ।
ଠିକ ଅଛି ବାବା, ଯାହା ଠିକ ଲାଗୁଛି ସେଇଆ କର।
ତାପରେ ମହାରାଜାଙ୍କର ଅନୁମତି ନେଇ ହେମେନ୍ଦ୍ର ବୀର ରାକ୍ଷସକୁ ବଧ କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଲେ ଉତ୍ତର ସୀମାନ୍ତର ପାହାଡ଼ ଗୁମ୍ଫାକୁ।
ବାପରେ, ଶେଷରେ ଆସି ପହଞ୍ଚିଗଲି। ଏଇ ତ ସାମ୍ନାରେ ଗୋଟେ ଗୁମ୍ଫା ଦେଖାଯାଉଛି। ରାକ୍ଷସ ନିଶ୍ଚୟ ଏଇ ଗୁମ୍ଫାରେ ଥିବ। ଆରେ, ଗୁମ୍ଫା ଭିତରେ ଏତେ ବଡ଼ ହ୍ରଦ! ହେଲେ ଏତେ ବଡ଼ ହ୍ରଦ ପାରି ହେଇଯିବି କେମିତି? ଦେଖେ, ଗୁରୁ ଦେଇଥିବା ଏଇ ବଂଶୀଟା ବଜେଇଲେ କଣ ହଉଛି। ଆଶ୍ଚର୍ଯ୍ୟ, ହ୍ରଦର ଏଇ ପାରିରୁ ସେଇ ପାରି ପର୍ଯ୍ୟନ୍ତ ଲମ୍ବା ରାସ୍ତା ହେଇଗଲା। ଏଥର ତ ସହଜରେ ମୁଁ ହ୍ରଦ ପାରି ହେଇ ଯାଇପାରିବି।
ଲମ୍ବା ପଥ ଅତିକ୍ରମ କରି ହେମେନ୍ଦ୍ର ପହଞ୍ଚିଲେ ରାକ୍ଷସର ଗୁମ୍ଫାରେ।
ବାପରେ, କେତେ ଅନ୍ଧକାର! ମଶାଲଟା ଜଳେଇ ଦିଏ ତ।
ଆରେ, ଆଜି ଆହାର ନିଜେ ଆସି ମୋ ପାଖରେ ପହଞ୍ଚି ଯାଇଛି। ଯା ହଉ, ଆଜି ଆଉ କଷ୍ଟ କରି ଗୁମ୍ଫା ବାହାରକୁ ଯିବାକୁ ପଡିବନି।
ମୁଁ ତୋର ଆହାର ନୁହଁ, ତତେ ବଧ କରିବା ପାଇଁ ଏଠିକି ଆସିଛି।
କଣ ହେଲା? ମତେ ବଧ କରିବାକୁ? କ୍ଷୁଦ୍ର ମଣିଷ!
ବଡ଼ ଅଦ୍ଭୁତ କ୍ଷମତା ତ ଏଇ ମଶାଲର। ୟାର ଅଗ୍ନିରେ ଏତେ ମାରାତ୍ମକ ଶକ୍ତି ଥିଲା ଯେ ଏତେ ବଡ଼ ଦାନବକୁ ପୋଡ଼ିଦେଲା।
କ୍ଷମା କରନ୍ତୁ, ମୁଁ କଥା ଦଉଛି ଆଉ କେବେ ବି ନରହତ୍ୟା କରିବିନି। ମୁଁ ଏଇ ଜାଗା ଛାଡ଼ି ଚାଲିଯିବି।
ମତେ କ୍ଷମା ମାଗନି, ତମେ ସିଧା ଯାଇ ମହାରାଜଙ୍କୁ କ୍ଷମା ମାଗ।
ମହାରାଜ, ମୁଁ କ୍ଷମା ପ୍ରାର୍ଥୀ, ମତେ କ୍ଷମା କରିଦିଅନ୍ତୁ। ମତେ ମୋ ପ୍ରାଣ ଭିକ୍ଷା ଦିଅନ୍ତୁ ମହାରାଜ। ମୁଁ କଥା ଦଉଛି ଆଉ ଜୀବନରେ କେବେ ବି ନରହତ୍ୟା କରିବିନି। ମୁଁ ଏଇ ରାଜ୍ୟକୁ ଛାଡ଼ି ଅନ୍ୟତ୍ର ଚାଲିଯିବି। ଆଉ ଏଇଟା ବି କଥା ଦଉଛି, ଆପଣଙ୍କର ସମସ୍ତ ସୈନ୍ୟ ଦଳର ପ୍ରାଣ ଫେରେଇ ଦେବି ମୁଁ।
ଠିକ ଅଛି, ପ୍ରଥମେ ତମେ ସମସ୍ତଙ୍କୁ ଫେରେଇ ଦିଅ। କେବଳ ସୈନ୍ୟ ଦଳ ନୁହେଁ, ସମସ୍ତ ପ୍ରଜାମାନଙ୍କୁ ମଧ୍ୟ ଯେଉଁମାନଙ୍କୁ ହତ୍ୟା କରିଛ। ତାପରେ ତମର ବିଚାର କରାଯିବ।
ହଁ, ଏଇ କ୍ଷଣି ମୁଁ ଏବେ ଫେରେଇ ଦଉଛି ମହାରାଜ। ମହାରାଜ, ଏଥର ମତେ ମୁକ୍ତି ଦିଅନ୍ତୁ।
ଏଥର ମୁଁ ନିଶ୍ଚୟ ତତେ ମୁକ୍ତି ପ୍ରଦାନ କରିବି।
କୁହନ୍ତୁ ତ ମହାରାଜ, ପରାଜିତ ରାକ୍ଷସ ସୈନ୍ୟ ଦଳ ସମେତ ସମସ୍ତ ପ୍ରଜାମାନଙ୍କର ପ୍ରାଣ ଫେରେଇ ଦେଲା, ଆଉ ଏଇ ପ୍ରତିଶ୍ରୁତି ଦେଲା ଯେ ସେ ଜୀବନରେ ଆଉ ନରହତ୍ୟା କରିବ ନାହିଁ, ରାଜ୍ୟ ଛାଡ଼ି ଅନ୍ୟତ୍ର ଚାଲିଯିବ। ତାପରେ ବି ମହାରାଜ ତାକୁ ପ୍ରାଣଦଣ୍ଡ ଦେଲେ। ଏଇଟା କଣ ମହାରାଜଙ୍କର ସୁବିଚାର ହେଲା?
ବେତାଳ, ମହାରାଜ ବୁଝିପାରିଥିଲେ ଯେ ରାକ୍ଷସ ହିଂସ୍ର, ଦୟାମାୟାହୀନ। ତାପରେ ବି ସେ ପରାସ୍ତ ଥିଲା। ସେଥିପାଇଁ ସେଇ ଅବସ୍ଥାରେ ସେ ତାର ଦେଇଥିବା ପ୍ରତିଶ୍ରୁତି ପରେ ରଖିବ କି ନାହିଁ ତାହା ସନ୍ଦେହର ବିଷୟ ଥିଲା। ସେଇ ରାଜ୍ୟରେ ନହେଲେ ବି ଅନ୍ୟ କୌଣସି ଦୁର୍ବଳ ରାଜ୍ୟକୁ ଯାଇ ପୁନଶ୍ଚ ସେ ତାଣ୍ଡବ କରିଥାନ୍ତା। ସେଥିପାଇଁ ରାଜା ତାଙ୍କର ବର୍ଚ୍ଛା ଦ୍ୱାରା ରାକ୍ଷସକୁ ପ୍ରାଣଦଣ୍ଡ ଦେଲେ, ଯାହାଦ୍ୱାରା ଭବିଷ୍ୟତରେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏହା ହିଁ ଥିଲା ସୁବିଚାର।
ମହାରାଜ, ତମେ ଏଥର ସଠିକ ଉତ୍ତର ଦେଇଛ, କିନ୍ତୁ ପୁଣି ତମେ କଥା କହିଦେଲ। ହେଲେ ସର୍ତ୍ତ ଅନୁଯାୟୀ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି, ମୁଁ ଚାଲିଲି।
ଯାଅନି ବେତାଳ, ରହିଯାଅ, ମୁଁ ଆସୁଛି। ବେତାଳ, ବେତାଳ, ମୁଁ ଆସୁଛି, ରହିଯାଅ। ବେତାଳ, ତମେ ଯାଇପାରିବନି। ବେତାଳ, ମୁଁ ଆସୁଛି। ମୁଁ ପୁଣି ଥରେ ବେତାଳକୁ ଧରି ଆଣିବି। ତମ ସହ ଦେଖାହବ ଆଗାମୀ ସପ୍ତାହ ଏଇ ଦିନ ଏଇ ସମୟରେ। ବେତାଳ, ରହିଯାଅ, ମୁଁ ଆସୁଛି।